ଅଭିନୟକୁ ପ୍ରବେଶ କରିବା ତ ମୋ ଲାଇଫ୍ରେ ଗୋଟେ କୋଇନ୍ସିଡେନ୍ସ କହିଲେ କିଛି ଭୁଲ ହେବନି, କାହିଁକିନା ମୁଁ କେବେ ଭାବିନଥିଲି ଯେ ଲାଇନ୍କୁ ଆସିବି, କାମ କରିବି। That ବି 3 ବର୍ଷ ହେଲାଣି କଣ୍ଟିନ୍ୟୁ ବି ଚାଲିଛି। ସେଇଟା ଗୋଟେ ହଠାତ୍ ଅପରଚ୍ୟୁନିଟି ଆସିଲା ଆଉ ହଠାତ୍ ମୁଁ ହଁ ନାଇଁ ହଁ ନାଇଁ ଭିତରେ ଫାଇନାଲି ମୁଁ ଆସିକି ସେଟ୍ରେ କାମ କରିଥିଲି। ଆଉ ଏପର୍ଯ୍ୟନ୍ତ ବି ଲୋକମାନେ ତାକୁ ଆକ୍ସେପ୍ଟ କରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ଇଶ୍କ ବିଶ୍କ ପ୍ୟାର ପ୍ୟାର କାଲି ଥିଲା ବାତି ବିକା।
ସେମିତି ତ ମୁଁ କିଛି ଫାଇନାଲ ମାନେ କିଛି କହିପାରିବିନି, ତଥାପି ଆମର 1000 ପାଖାପାଖି ହେଇଗଲାଣି ଆମ ରାଜକନ୍ୟାର ଏପିସୋଡ଼। ଏଇଟା ଗୋଟେ ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର କହିଲେ, ମାନେ ନର୍ମାଲ ପ୍ରୋଟାଗନିଷ୍ଟ ମାନଙ୍କର ବାସ୍ ଗୋଟେ ନର୍ମାଲ ହିରୋଇନ୍ କାମ ଚାଲିଥାଏ, କିନ୍ତୁ ମୁଁ ଏଇ ଯେଉଁ ସିରିଏଲରେ କାମ କରୁଛି ସେଥିରେ ମୁଁ ହିରୋଇନରେ କରିଛି, ଭୂତ ବି ହେଇଛି, ମଡ଼ର୍ଣ୍ଣ ଗେଟଅପ୍ରେ ବି ଆସିଛି, ଗୋଟେ ସୋଫିଷ୍ଟିକେଟେଡ୍ ଲେଡି ହିସାବରେ ବି ଆସିଛି, ଆଉ ଏବେ ଗୋଟେ ବଡ଼ ଘରର ବଡ଼ ବୋହୂ କ୍ୟାରେକ୍ଟର ପ୍ଲେ କରୁଛି। ତ ମୋତେ ଗୋଟେ ଭ୍ୟାରିଏସନ୍ ଏଠି ମିଳିଛି ଆଉ ସେଇଟା ମୁଁ ଭାବେ ଯେ ମୋ ଲକ୍ରେ ବୋଧେ ଥିଲା, ହୁଏତ ମୁଁ ଆଗକୁ କାମ କରିବିନି ବୋଲି ବୋଧେ ହେଇଯାଉଛି, ବଟ୍ ବହୁତ ଭଲ ଲାଗୁଛି କାମ କରିକି।
ଡ୍ରିମ୍ରେ ମୋ ଯିଏ ଥିଲା, ଲାଗେ ଆଜି ସତେ ଦେଖା ହେଲା। ଡ୍ରିମ୍ରେ ମୋ ଯିଏ ଥିଲା, ଲାଗେ ଆଜି ସତେ ଦେଖା ହେଲା।
ମୋତେ ଆକ୍ଚୁଆଲି ସବୁ କ୍ୟାରେକ୍ଟରରେ ସାଟିସ୍ଫାଇଡ୍ ମୁଁ ହେଇଛି। ଆଉ କମଳି କ୍ୟାରେକ୍ଟର ଯେଉଁଟା ମୁଁ କରୁଥିଲି ମଝିରେ ଭୂତ, ମୋ ଦେହ ସାରା କଳା ବୋଳି ଦେଉଥିଲେ, ସେଟା ମୋତେ ବହୁତ କଷ୍ଟ ହେଉଥିଲା, ବଟ୍ ରେସ୍ପନ୍ସ ଅଡ଼ିଏନ୍ସ ମାନଙ୍କର ଏତେ ମାତ୍ରାରେ ଥିଲା, ଆଉ କୌଣସି କ୍ୟାରେକ୍ଟରରେ ମିଳିନି। ସେଇଟା ବହୁତ ମିଳିଥିଲା।
କଷ୍ଟ କରିବାକୁ ପଡୁଥିବ, ଡେଲି ଆପଣ କଳା ଲାଗୁଥିବ।
ବହୁତ କଷ୍ଟ କରିଥିଲୁ। ମାନେ ବାଲିରେ ତତଲା ବାଲିରେ ଖାଲି ପାଦରେ ଚାଲିଛି, ଡେଇଁଛି, କୁଦିଛି, ମାନେ ଏଇଭଳିଆ ପୋଜିସନରେ ବି ଆମର ସୁଟିଂ ହେଇଛି, ବଟ୍ ବହୁତ ଭଲ ଥିଲା। ସେତେବେଳେ ମୁଁ ଫିଲ୍ କରିନଥିଲି କି ଡରି ନଥିଲି। ବହୁତ ବଡ଼ ବଡ଼, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ସେତେବେଳେ ବହୁତ ବଡ଼ ଆର୍ଟିଷ୍ଟ ମାନେ ଥିଲେ ରାଜକନ୍ୟାରେ, ମାନେ ବହୁତ ସିନିୟର ଆର୍ଟିଷ୍ଟ ଥିଲେ। ସେମାନଙ୍କ ସହିତ ମୁଁ ଟିକେ ଭାବେ କାଳେ କ'ଣ ଭୁଲ ହେଇଯିବ, ମୋତେ କ'ଣ କହିବେ, କିନ୍ତୁ ସେମାନେ ଏତେ କୋଅପରେଟିଭ୍ ଥିଲେ ଯାହା ଫଳରେ କି ମୁଁ ଆଜି କାମ କରିପାରୁଛି ସମସ୍ତଙ୍କ ସହିତ। ପୂର୍ବୀ ଗୋଟେ ଏମିତି ଚରିତ୍ର ଯିଏ ମାଆଙ୍କୁ ସବୁବେଳେ ଡାକେ, ତ ସେ ମାଆଙ୍କର ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ କହିବି। ମା, ଜୀବନରେ ତତେ ମୁଁ କେବେ ବି କିଛି ମାଗିନି ଆଉ
କଥା ତୋର ସାଇରି ସାଇରି ଲାଗେ ମତେ ରେ।
ହଲେ ହଲେ ତନ ମନ ଡୋଲେ ରେ, ତୋ ନା ରାତି ଦିନ ବୋଲେ।
ଯାହା ମାଗିଛି, ଯାହା ମନ ଭିତରେ ଭାବିଛି, ମୋ ଜୀବନରେ ମୁଁ ପାଇନି, କିନ୍ତୁ ମା, ମୁଁ ଆଜି ତୋ ପାଖରେ ମାଗୁଛି ମା, ମୋ ଆଶା ପୂରଣ କରିଦେ। ତୁ ମୋ ଅର୍ଦ୍ଧେନ୍ଦୁକୁ ମୋ ପାଖକୁ ଫେରେଇ ଦେ ଆଉ ମୋ ଘରର ସମସ୍ତ ଲୋକମାନଙ୍କୁ ତୁ ଭଲରେ ରଖିଥା। ଆଗରୁ ମୁଁ ଗୀତ ଗାଉଥିଲି, ଅଭିନୟ ଭିତରେ ମୁଁ ଗୀତକୁ ଗାଇନି, ଗୀତ ଭିତରେ ମୁଁ ଅଭିନୟକୁ କରିଛି। ମୋର ଷ୍ଟାର୍ଟିଂ ଥିଲା ଗୀତ। ମୁଁ ପ୍ରଫେସନାଲ ସିଙ୍ଗର କହିଲେ ବି କିଛି ଭୁଲ ହେବନି, କାହିଁକିନା ମୁଁ ସବୁବେଳେ ଗୀତରେ ହିଁ ଥାଏ। ତ ଏଇଟା ଗୋଟେ ଏମିତି ହଠାତ୍ ପଳେଇ ଆସିଲା, ମୁଁ ହଠାତ୍ କାମ କଲି, ତ ଦୁଇଟାକୁ ମ୍ୟାନେଜ୍ କରିକି ହେଉଛି, କରିପାରୁଛି ଏବେ। ସେଥିରେ ତ ଚାଲ କରିବା ଠିଆ ପାଲା ଗୋଟେ ଗାଇଛି। ସେ ଗୀତର ଚାନ୍ସ ମୋତେ ମାନେ ମିଳିଥିଲା, ମିଳିନଥିଲା କହିଲେ ଚଳେ। ମୋତେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ପ୍ରେମାନନ୍ଦ ସାର୍, ସେ ଡାକିଥିଲେ, କହିଲେ ତୁ ଆସେ ଗାଇବୁ, ତାପରେ ଦେଖିବା ଆମେ ରଖିବା ନ ରଖିବା, ତାପରେ ଡିସାଇଡ଼୍ କରିବା, କିନ୍ତୁ ତୁ ଗାଇପାରିବୁ ତ? ମୁଁ କହିଲି ମୁଁ ଜାଣିନି, କିନ୍ତୁ ଯାଏ, ନ ଗାଇ ପାରିଲେ ଫେରି ଆସିବି ଆଉ ଏମିତି ଭାବିକି ଯାଇଥିଲି। କିନ୍ତୁ ସେ ଗୋଟେ ଆଜିକା ଡେଟ୍ରେ ଲୋକମାନଙ୍କ ପାଖକୁ ଏତେ ପହଞ୍ଚିଯିବ ବୋଲି ମୁଁ କେବେ ବି ଭାବି
ବେସାହାରା ବଚପନା ପାଇଗଲା ସାଜଣା, ଭୁଲରେ ଭୁଲିବି ନାହିଁ।
ମୋର ଜନ୍ମ ଭୁବନେଶ୍ୱରରେ, ମୋ ଘର ବି ଭୁବନେଶ୍ୱରରେ, ଆଉ କିନ୍ତୁ ମୋ ଗାଁ ହେଉଛି ଭଦ୍ରକରେ। ପରିବାର କହିଲେ ମୋର ଜଏଣ୍ଟ ଫ୍ୟାମିଲିକୁ ବୁଝାଏ। କାକା, ଖୁଡ଼ି, ମୋ ଭାଇ ଭଉଣୀ, ତାଙ୍କ ପୁଅ ଝିଅ, ସମସ୍ତେ ଆମେ ଏକାଠି ରହୁ। ଆଉ ସବୁଠୁ ବଡ଼ କଥା ହେଲା, ପରିବାରକୁ ପଳେଇଲା ପରେ ମୋତେ ଆଉ କିଛି ଏପଟ ଦୁନିଆ ଦେଖାଯାଏନି କି ଏପଟକୁ ଆସିଗଲା ପରେ ମୋତେ ପରିବାର
ସେମାନଙ୍କ ସପୋର୍ଟ କେତେ ଅଛି?
ବହୁତ ମାତ୍ରାରେ ଅଛି ସପୋର୍ଟ, କାହିଁକିନା ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି କାମ କରିନଥାନ୍ତି। ଆଜି ଯଦି ବି କାମ କରୁଛି, ତାହେଲେ ମୋ ପରିବାରର ସପୋର୍ଟ ପାଇଁ ହିଁ ମୁଁ କରୁଛି। ସବୁବେଳେ ବାପା ମୋତେ ସବୁଥିରେ କହନ୍ତି ଆଉ ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସବୁ ଏପିସୋଡ଼ ମୋର ଦେଖନ୍ତି, ତାଙ୍କୁ ବି ଭଲ ଲାଗେ। ବାପା ବୋଉ ଦୁଇ ଜଣ ଯାକ ବହୁତ ଭଲ ଲାଗେ ସେମାନେ। ମୋ ଫ୍ୟାମିଲି, ହୋଲ୍ ଫ୍ୟାମିଲିଟା ବି ସିରିଏଲ୍ ଡେଲି କେବେ ବି ସେମାନେ ମିସ୍ କରନ୍ତିନି। ସବୁବେଳେ ଆମର ସବୁ ସିରିଏଲ୍ ଦେଖନ୍ତୁ, ତା ସହିତ ଆମ ସିରିଏଲ୍ଟା କମ୍ପଲସରି ଦେଖନ୍ତୁ। ଆଉ ଆଗକୁ ବି ମୋର ବହୁତ ଭଲ ମୁଭିରେ ଗୀତ ଆସୁଛି, ସେଇଟା ଆପଣମାନେ ବହୁତ ଭଲରେ ଆକ୍ସେପ୍ଟ କରନ୍ତୁ।
ହଲେ ହଲେ ତନ ମନ ଡୋଲେ ରେ, ତୋ ନା ରାତି ଦିନ ବୋଲେ ରେ।
ସମସ୍ତେ ବହୁତ ସପୋର୍ଟ କରନ୍ତି। ମୁଁ କହିଲି ନା, ମୁଁ ଏଠିକି ଆସିଗଲା ପରେ ମୋ ପରିବାର ମନେ ପଡ଼େନି। ତାମାନେ ଏମାନଙ୍କ ସହିତ ମୁଁ ଏତେ ଆଟାଚମେଣ୍ଟ ହେଇଯାଇଛି ମୋର, ମୁଁ ଭୁଲିଯାଏ ଯେ ହଁ, ମୁଁ ଆସିଛି ବାହାରକୁ କାମ କରିବାକୁ। ବହୁତ ଆମେ ହସ ଖୁସିରେ ଏଠି କାମ କରୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।